ଆଉ ଫୁଡ୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫୁଡ୍ ଅଫ୍ ଓଡ଼ିଶା ଆପଣ ସମସ୍ତଙ୍କ ପାଇଁ ଆଜି ତାର ଫାର୍ଷ୍ଟ ରେସିପି ନେଇକି ଆସିଛି। ତ ସେଇଟା ଗୋଟେ ସୁଇଟ୍ ଡିଶ୍ରୁ ନିହାତି ଭାବରେ ଷ୍ଟାର୍ଟ ହେବା ଦରକାର। ତ ସେଇଥିପାଇଁ ଆପଣ ସମସ୍ତଙ୍କ ପାଇଁ ଫୁଡ୍ ଅଫ୍ ଓଡ଼ିଶା ଆଜି ନେଇକି ଆସିଛି ସୁଜି ରସବରାର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇବା ଆଉ କଢ଼େଇଟାକୁ ଟିକେ ଗରମ ହେବାକୁ ଦେବା। କଢ଼େଇଟା ଯେମିତି ଗରମ ହେଇଯିବ, ସେଇଥିରେ ମୁଁ ହାଫ୍ କପ୍ ଦେଶୀ ଘିଅ ପକାଉଛି ଆଉ ଏଇଥିରୁ ମୁଁ ଅଳ୍ପ ଟିକେ ରଖିଦେଉଛି। ତାପରେ ଏଇ ତେଲଟା ଯେତେବେଳେ ଗରମ ହେଇଯିବ, ସେଇଥିରେ ମୁଁ ପକାଉଛି ସୁଜି। ଗୋଟେ କପ୍ ସୁଜି ଅଛି ଏଇଟା, ତ ଏଇଟାକୁ ମୁଁ ପକାଇଦେଲି। ଏବେ ଆମେ ସୁଜିଟାକୁ ଟିକିଏ ହାଲକା ଫ୍ରାଏ କରିବା ଆଉ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ହାଇ ଫ୍ଲେମ୍ ବିଲକୁଲ ରଖିବାନି। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ରେ ରଖିକି ଏଟାକୁ ଫ୍ରାଏ କରିବା। ତ ଏବେ ଆମର ସୁଜିଟା ହାଲକା ଫ୍ରାଏ ହେଇଗଲାଣି। ଏଇଥିରେ ଏବେ ଆମେ ପକାଇବା ଗୋଟେ କପ୍ ଗରମ କ୍ଷୀର ଆଉ ତାପରେ ପକାଇବା ଗୋଟେ କପ୍ ଗରମ ପାଣି। ଆଉ ଏଇଟାକୁ ଭଲ ଭାବରେ ଏବେ ମିକ୍ସ କରିନେବା, ଯେମିତିକି ଏଇଥିରେ କିଛି ବି ଲମ୍ସ ନ ରହେ, ସେଇଭଳିଆ ଏଇଟାକୁ ମିକ୍ସ କରିବା। ତ ଏବେ ତ ସୁଜିରୁ ପାଣି ମରିଗଲାଣି। ତାପରେ ଆମେ ଏଇଥିରେ ପକାଇବା ଟିକେ ଗୁଜୁରାତି ଆଉ ଅଳେଇଚ ଗୁଣ୍ଡ। ଆଉ ଏଇଥିରୁ ମୁଁ ଅଳ୍ପ ଟିକେ ରଖିଦେଉଛି, ଯେଉଁଟାକି ପରେ ଦରକାର ହେବ। ତ ଏବେ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଯେଉଁ ସୁଜିରେ ଅଳ୍ପ ଟିକେ ଟିକେ ପାଣି ଅଛି, ସେ ପାଣି ମରିବା ଯାଏଁ ଏଇଟାକୁ ଏମିତି ହାତରେ ଚଲାଉଥିବା, ଯେପର୍ଯ୍ୟନ୍ତ କି ପାଣିଟା ମରିକି ସୁଜିଟା ଡ୍ରାଏ ନ ହେଇଛି। ତ ଏବେ ଦେଖିପାରୁଥିବେ, ସୁଜିରୁ ସବୁ ପାଣି ମରିକି ସୁଜି ପୁରା ଡ୍ରାଏ ହେଇଗଲାଣି। ଏବେ ଆମେ ଏଇଟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ମୁଁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ତାପରେ ଏଇଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଏବେ ସୁଜିଟା ଥଣ୍ଡା ହେଇଗଲାଣି। ଏଇଥିରେ ଏବେ ମୁଁ ପକାଉଛି ହାଫ୍ ସ୍ପୁନ୍ ବେକିଂ ପାଉଡ଼ର ଆଉ ତା ସାଙ୍ଗରେ 1 ସ୍ପୁନ୍ ମିଲ୍କ ପାଉଡ଼ର। ଏଇସବୁ ପକାଇଲା ପରେ ଆମେ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏଇଟାକୁ ଏମିତି ହାତରେ ଭଲ ଭାବରେ ପ୍ରେସ୍ କରି କରି ଏଇଟାକୁ ଭଲ ଭାବରେ ଚକଟିବା, ଯେମିତିକି ଘରେ ଆମେ କୌଣସି ପ୍ରକାରର ଯନ୍ତଣୀ କଲେ ଯେମିତି ଚକଟୁଛେ, ସେମିତି ଚକଟିବା। ଯଦି ଆପଣଙ୍କ ହାତକୁ ଏଇଟା ଡ୍ରାଏ ଲାଗୁଛି, ତାହେଲେ ଆପଣ ଏଇଥିରେ ଟିକେ ପାଣି ଆଡ଼୍ କରିକି ବି ଏଇଟାକୁ ଚକଟି ପାରିବେ, ଯେମିତିକି ଏଇଟା ଟିକେ ସଫ୍ଟ ହେଇଯିବ। ତ ଏବେ ଦେଖିପାରୁଥିବେ, ଏଇଟା ପୁରା ବଢ଼ିଆ ଭାବରେ ସଫ୍ଟ ହେଇଗଲାଣି। ଏବେ ଆମେ ଟିକେ ତେଲ ହାତ ହେଇକି ଏଇଥିରେ ଛୋଟ ଛୋଟ ପେଡ଼ା ବନେଇବା। ତ ସେଇଥିପାଇଁ ମୁଁ ଏଇଠି ଦେଖନ୍ତୁ, ହାତରେ ପୁରା ଅଳ୍ପ ଟିକେ ଟିକେ ନେଇକି ତାକୁ ଏମିତି ବଲ୍ ବନେଇ ନେଉଛି। ତାପରେ ଏଇଟାକୁ ମୁଁ ପେଡ଼ା ବନେଇବି। ତ ଯଦି ଆପଣ ଅଲଗା କିଛି ସେପ୍ ଦେବା ପାଇଁ ଚାହୁଁଥିବେ, ତାହେଲେ ବି କରିପାରିବେ। ତ ଏମିତି ଛୋଟ ଛୋଟ ପିସେସ୍ କରିକି ମୁଁ ଆଗ ନେଇଯାଉଛି। ତାପରେ ଏଇଟାକୁ ମୁଁ ବନେଇବି ଛୋଟ ଛୋଟ ପେଡ଼ା। ତ ଏମିତି ଦେଖିପାରୁଥିବେ, ଏଇଟାକୁ ମୁଁ ନେଇଯାଇଛି ଆଉ ଟିକେ ଘିଅ ହାତ ହେଇକି ଏଇଟାକୁ ଏମିତି ହାତରେ ପ୍ରେସ୍ କରିଦେଉଛି। ତ ଏମିତି ପେଡ଼ା ଭଳିଆ ହେଇଯାଉଛି। ତାପରେ ଆମେ ଏଇଟାକୁ ଛାଣିବା। ତ ଏବେ ମୁଁ ଦେଖନ୍ତୁ, ସବୁ ପୁରା ପେଡ଼ା ଗୁଡ଼ାକ ରେଡ଼ି କରିଦେଇଛି। ତାପରେ ଆମେ ଗୋଟେ କଢ଼େଇରେ ଗରମ କରିବା ତେଲ। ତେଲ ଯେମିତି ଗରମ ହେଇଯିବ, ସେଇଥିରେ ମୁଁ ଏଇଟା ପକାଇ ଦେଉଛି। ସବୁ ଯେଉଁ ପେଡ଼ା ଗୁଡ଼ାକ ବନେଇକି ରଖିଥିଲି, ସେଇଟାକୁ ପକାଇ ଦେଉଛି। ତାପରେ ଆମେ ଛାଣି ନେବା। ତ ବେଶୀ ଆମେ ପକାଇବାନି, ଏଇଟା ଟିକେ ଖେଳେଇ ଖେଳେଇକି ହେବ। ତ ଅଳ୍ପ ଅଳ୍ପ 5ଟା 6ଟା, ଯେତିକି ଆପଣଙ୍କର କଢ଼େଇର ସ୍ପେସ୍ ଦେଖିକି, ତେଲ ଯେତିକି ନେଇଥିବେ ସେଇ କ୍ୱାଣ୍ଟିଟି ଦେଖିକି ଆପଣ ଏଇଟାକୁ ପକାଇବେ ଆଉ ଏଇଟାକୁ ଏପଟ ସେପଟ କରିକି ଟିକେ ଫ୍ରାଏ କରିବେ। ତ ଏବେ ଏଇଟା ମୁଁ ଫ୍ରାଏ କରିନେଇଛି ଆଉ ସବୁ ପ୍ଲେଟ୍ରେ ବାହାର କରିନେଇଛି। ତାପରେ ଆମେ ଶିରାର ପ୍ରିପାରେସନ୍ କରିବା। ତ ଏବେ ଶିରା ପାଇଁ ମୁଁ ଗୋଟେ କଢ଼େଇ ନେଇଯାଇଛି ଆଉ ସେଇଥିରେ ନେଇଗଲି ଗୋଟେ କପ୍ ଚିନି। ଆଉ ଗୋଟେ କପ୍ ଚିନିରେ ମୁଁ ଆଡ଼୍ କରିବି ଗୋଟେ କପ୍ ପାଣି। ଆଉ ଏଇଟାକୁ ଟିକିଏ ଭଲ ଭାବରେ ମିକ୍ସ କରିଦେବି।
ତାପରେ ଏଇଥିରେ ମୁଁ ପକେଇବି ଟିକିଏ ଯେଉଁ ରଖିଥିଲି ଗୁଜୁରାତି ଆଉ ଅଳେଇଚର ଗୁଣ୍ଡ, ସେଇଟା ପକେଇଦେବି। ଆଉ ଏଇଟାକୁ ଫୁଟିକି ଶିରା ହେବା ପାଇଁ ଛାଡ଼ିଦେବି। ତ ଏବେ ଦେଖିପାରୁଥିବେ, ଶିରାଟା ଏମିତି ହାତରେ ଅଠା ଅଠା ଭଳିଆ ଲାଗୁଛି ପୁରା, ମାନେ ଯେଉଁ ସୂତା ବାହାରେ ସେମିତି ସୂତା ବାହାରୁନି, ଖାଲି ଅଠା ଭଳିଆ ଲାଗୁଛି। ଏବେ ଶିରାଟା ହେଇଗଲାଣି। ତାପରେ ଆମେ ଯେଉଁ କରିକି ରଖିଥିଲେ ସବୁ ପେଡ଼ା, ଯେଉଁ ଛାଣିକି ରଖିଥିଲେ, ସେଇ ପେଡ଼ାକୁ ଆମେ ଏଇଥିରେ ପକାଇଦେବା। ଗୋଟେ ଗୋଟେ କି ପକାଇବା, ଯେମିତିକି ସବୁ ଡୁବିକି ରହିବ ଶିରାରେ, ସେମିତି କରିକି ଏଇଟାକୁ ପକାଇବା। ତ ଏବେ ମୁଁ ସବୁ ପକାଇ ଦେଇଛି। ଏଇଟାକୁ ଟିକିଏ ମୁଁ ଏପଟ ସେପଟ କରିକି ଭଲ ଭାବରେ ମିକ୍ସ କରିଦେବି। ଏବେ ଆମେ 15ରୁ 20 ମିନିଟ୍ ଏଇଟାକୁ ଛାଡ଼ିଦେବା ଭଲ ଭାବରେ ସଫ୍ଟ ହେବା ପାଇଁ। ଆଉ ଏଇଟା ଶିରାରେ ଡୁବିକି ରହିଲେ ଏ ଭିତରେ ସବୁ ରସ ପୁରା ଭେଦିଯିବ, ଶିରା ସବୁ ଭେଦିଯିବ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ 15ରୁ 20 ମିନିଟ୍ ହେଇଗଲାଣି, ଏଇଥିରେ ପୁରା ଶିରା ଗୁଡ଼ାକ ଭେଦିଗଲାଣି। ଆଉ ଏବେ ଏଇଟାକୁ ମୁଁ ଗୋଟେ ବାଉଲରେ ବାହାର କରିନେବି। ତ ଏଇଟା ବହୁତ ସଫ୍ଟ ହେଇଥାଏ ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିହାତି ଭାବରେ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟସ୍ କରିକି ଜଣାଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।
ତ ଦେଖିଲେ ତ ସୁଜି ରସବରାର ରେସିପି କେତେ ସହଜ। ଏଇଟାକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜିର ରେସିପିଟାକୁ ତ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।